ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ଭଗବାନ ବିଷ୍ଣୁ କାହିଁକି କୃଷ୍ଣ ଅବତାର ନେଲେ। ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟ ଅନୀତି ବଢ଼ି ଚାଲେ, ଅଧର୍ମୀ ଓ ପାପୀମାନଙ୍କର ସଂଖ୍ୟା ବଢ଼ି ଚାଲେ ଏବଂ ପାପୀମାନଙ୍କର ପଦାଘାତରେ ଧରିତ୍ରୀ ମାତା ସହିବା କଷ୍ଟକର ହୁଏ ଏବଂ ସେ କାନ୍ଦେ, ସେତେବେଳେ ଭଗବାନ ବିଷ୍ଣୁ ଅବତାର ନେଇଥାନ୍ତି। ଆପଣମାନେ ତ ଜାଣିଛନ୍ତି, ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ, ସେତେବେଳେ ସେ ରାବଣକୁ ବଧ କରିଥିଲେ। ରାବଣ ଥିଲା ଋଷି ବିଶ୍ରବାଙ୍କର ପୁତ୍ର। ସେ ମଧ୍ୟ ଜଣେ ଜ୍ଞାନୀ ବ୍ରାହ୍ମଣ ଥିଲା। କିନ୍ତୁ ସୀତାଙ୍କୁ ହରଣ କରି ସେ ଯେଉଁ ଅଜ୍ଞାନତା ଦେଖେଇଲା, ରାମ ତାକୁ ବଧ କରିଦେଇଥିଲେ। ତାପରେ ଦେବତାମାନେ ସେଇ ଦିନଠାରୁ ଭଗବାନ ବିଷ୍ଣୁଙ୍କ ପାଖକୁ ଅର୍ଥାତ୍ ବୈକୁଣ୍ଠପୁରକୁ ଆଉ ଯାଇନଥିଲେ କି ତାଙ୍କ ମୁହଁ ଚାହିଁନଥିଲେ। ଭଗବାନ ବିଷ୍ଣୁ ରାମ ଅବତାରରେ କାହିଁକି ରାବଣକୁ ହତ୍ୟା କଲେ ଏବଂ ରାବଣ ତ ବ୍ରାହ୍ମଣ ଥିଲା, ତାକୁ ହତ୍ୟା କରି ସେ କାହିଁକି ପ୍ରାୟଶ୍ଚିତ କଲେ ନାହିଁ, ଏସବୁ କଥା ସେମାନେ କଥା ହେଲେ। ଏ କଥା ଭଗବାନ ବିଷ୍ଣୁ ଜାଣିପାରିଥିଲେ। କିନ୍ତୁ ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରତାପୀ କଂସର ଦୁରାତ୍ମ ବଢ଼ି ଚାଲିଲା, ସେତେବେଳେ ବ୍ରହ୍ମାଙ୍କ ସହିତ ସବୁ ଦେବତାମାନେ ଚିନ୍ତା କଲେ, ଆମେ ପୁଣି ବୈକୁଣ୍ଠପୁରକୁ ଯିବା ଏବଂ ଭଗବାନ ବିଷ୍ଣୁଙ୍କୁ ଆମର ଦୁଃଖ ଜଣାଇବା। କାହିଁକିନା କଂସ ଗୋଟେ ରାକ୍ଷସ ଥିଲା। ସେ ଉଗ୍ରସେନର ପୁତ୍ର ଥିଲା, କିନ୍ତୁ ତାର ପ୍ରକୃତ ପିତା ଥିଲା ଦୁର୍ମିଳା ରାକ୍ଷସ। ଥରେ ଦୁର୍ମିଳା ରାକ୍ଷସ ଛଳ କରି ଉଗ୍ରସେନ ରୂପ ଧରି ତାଙ୍କର ପତ୍ନୀ ଇନ୍ଦୁମତୀଙ୍କୁ ହରଣ କରିଥିଲା ଏବଂ ସେଇ ରାକ୍ଷସର ବୀର୍ଯ୍ୟରୁ କଂସ ଜନ୍ମ ହୋଇଥିଲା। ତେଣୁ କଂସକୁ କଂସାସୁର କୁହାଯାଏ। କଂସାସୁର ବଡ଼ ହେଲା ପରେ ତାର ଉଦ୍ଧତାମି ବଢ଼ି ଚାଲିଲା। ସେ ତାର ପିତା ଉଗ୍ରସେନକୁ ଅନାଦର କଲା, ନିଜେ ମଥୁରାର ରାଜା ହେଲା, ଦିଗ୍ବିଜୟ କଲା, ଏପରିକି ସେ ସ୍ୱର୍ଗକୁ ମଧ୍ୟ ଧାଡ଼ିଦେଲା। କଂସ ଓ ତାର ଅଷ୍ଟମଲ୍ଲକୁ ସ୍ୱର୍ଗ ଦେବତାମାନେ ମଧ୍ୟ ଭୟ କରୁଥିଲେ। ସେ ଦେବତାମାନଙ୍କୁ ଯାହା କହୁଥିଲା, ସେମାନେ ସେଇଆ କରୁଥିଲେ। ଥରେ ଉଗ୍ରସେନଙ୍କର କନ୍ୟାର ବିବାହ ହେଉଥାଏ। ଦେବକୀ ଉଗ୍ରସେନଙ୍କର କନ୍ୟା ଥିଲେ, ସେ ବସୁଦେବଙ୍କୁ ବିବାହ କରୁଥାନ୍ତି। ବିବାହ ସରିଲା ପରେ କଂସ ଭଉଣୀ ଓ ଭିଣେଇଙ୍କୁ ଶ୍ୱଶୁରାଳୟକୁ ରଥରେ ବସାଇ ନେଉଥାଏ। ଆକାଶରୁ ଦୈବବାଣୀ ହେଲା, ରେ ରେ ମୂର୍ଖ କଂସ, ତୁ ଯେଉଁ ଭଉଣୀ ଭିଣେଇଙ୍କୁ ଏତେ ସ୍ନେହ କରୁଛୁ, ସେମାନଙ୍କର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ସେଇ ଅଷ୍ଟମ ସନ୍ତାନ ହିଁ ତୋତେ ମାରିବ। ଏ ଦୈବବାଣୀ ଶୁଣି କଂସ ବିଚଳିତ ହୋଇଯାଇଥିଲା। ସେ ଦେବକୀ ବସୁଦେବଙ୍କୁ ବନ୍ଦୀ କରିଥିଲା ଏବଂ ତାଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରିଥିଲା ଏବଂ ଦେବକୀର 6 ପୁତ୍ରକୁ ମଧ୍ୟ ଦର୍ପଣ ଶିଳାରେ କଚାଡ଼ି ମାରିଥିଲା। ଦେବକୀ ବସୁଦେବଙ୍କୁ ନାରଦ କହିଥିଲେ ଯେ ଭଗବାନ ତୁମର ଅଷ୍ଟମ ଗର୍ଭରୁ ଜନ୍ମ ନେବେ ଏବଂ କଂସକୁ ମାରିବେ। ତେଣୁ ସେମାନେ ବନ୍ଦିଶାଳାରେ ରହି ବିକଳ ହୋଇ ଭଗବାନଙ୍କୁ ଡାକୁଥାନ୍ତି, ପ୍ରଭୁ, ଆମକୁ କେବେ ଏ ଦୁଃଖରୁ ରକ୍ଷା କରିବୁ, କଂସ କବଳରୁ ରକ୍ଷା କରିବୁ, ଆଉ ସହିବା କଷ୍ଟକର ହୋଇପଡ଼ିଲାଣି, ତୁ ଶୀଘ୍ର ଜନ୍ମ ନେଇ କଂସକୁ ବଧ କର। ଏହିପରି ସେମାନେ ଡାକୁଥାନ୍ତି। ସେପଟେ ଦେବତାମାନଙ୍କୁ ଆଣି କଂସ ତାର ସିଂହାସନ ତଳେ ଠିଆ କରାଇ ଦେଇଥାଏ, ଚାକର ଭଳି ଖଟାଉଥାଏ, ଅପମାନ କରୁଥାଏ, ଋଷିମୁନିମାନଙ୍କୁ ଅପମାନ ଅବମାନନା କରୁଥାଏ। ସାଧୁ ଲୋକମାନେ ବଞ୍ଚିବା କଷ୍ଟକର ହୋଇପଡ଼ୁଥାଏ। ତେଣୁ ଦେବତାମାନେ ବ୍ରହ୍ମାଙ୍କ ସହିତ ପୁଣି ଥରେ ବୈକୁଣ୍ଠପୁରକୁ ଗଲେ ଏବଂ ସମସ୍ତେ ଭଗବାନଙ୍କୁ କାନ୍ଦି କାନ୍ଦି ସ୍ତୁତି କଲେ। କହିଲେ, ହେ ପ୍ରଭୁ, ତୁ ଆମକୁ ରକ୍ଷା କର, ଆମକୁ କ୍ଷମା କର। ତୁ ଯଦି ଅବତାର ନ ନେବୁ, ତାହେଲେ କଂସ ମରିବ ନାହିଁ। ଧରଣୀ ମାତା ମଧ୍ୟ କାନ୍ଦି କାନ୍ଦି ପ୍ରଭୁଙ୍କ ପାଖରେ ଗୁହାରି ଜଣାଇଲା, ପ୍ରଭୁ ମୋତେ ଦୁଃଖରୁ ରକ୍ଷା କର। ପ୍ରଭୁ ଶେଷରେ ଦେବତାମାନଙ୍କୁ କ୍ଷମା କରିଦେଲେ ଏବଂ କହିଲେ, ମୁଁ ଖୁବ୍ ଶୀଘ୍ର ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେବି। କିନ୍ତୁ ଭଗବାନ ବିଷ୍ଣୁ ଆହୁରି ମଧ୍ୟ କହିଲେ, ହେ ବେଦପତି ବ୍ରହ୍ମା, ମୁଁ ରାମ ଅବତାରରେ ବହୁତ ଦୁଃଖ ପାଇଛି, ମୁଁ ଏ ଅବତାରରେ ଆଉ ଦୁଃଖ ପାଇବାକୁ ଚାହୁଁନାହିଁ। ବ୍ରହ୍ମା କହିଲେ, ପ୍ରଭୁ, ଏ ଅବତାରରେ ତୁମେ ରଙ୍ଗା ଅବତାର ହେବ। ବାଳଖିଲ୍ୟ ଋଷିମାନେ ସହସ୍ର ସହସ୍ର ବର୍ଷ ତପସ୍ୟା କରି ତୁମକୁ ସ୍ୱାମୀ ରୂପେ ପାଇବେ ବୋଲି ଗୋପନଗରରେ ଯୁବତୀ ହୋଇ ଜନ୍ମ ନେବେ। ତୁମେ ତାଙ୍କ ସହିତ ରାସଲୀଳା କରି ତାଙ୍କର ଆଶା ପୂରଣ କରି ତାଙ୍କୁ ମୁକ୍ତି ଦେବ। ତା ଛଡ଼ା ନନ୍ଦ ଯଶୋଦା ଯିଏକି ପୂର୍ବ ଜନ୍ମରେ ତପସ୍ୟା କରିଛନ୍ତି, ସେମାନେ ତୁମର ବାତ୍ସଲ୍ୟ ସ୍ନେହ ପାଇବେ। ଗୋପୀ ଗୋପାଳ ତୁମର ସାନ୍ନିଧ୍ୟ ପାଇ ମୁକ୍ତି ପାଇବେ। ମୁଁ ମଧ୍ୟ ବୃନ୍ଦାବନ ସୃଷ୍ଟି କରିବି, ଯେଉଁଠାରେ ଚିର ବସନ୍ତ ବିଦ୍ୟମାନ। ସେଠାରେ ତୁମେ ତୁମର ସବୁ ପ୍ରକାର ଲୀଳା ଖେଳା କରିବ। ଏହିପରି ପ୍ରତିଶ୍ରୁତି ଦେଇ ବ୍ରହ୍ମା ଓ ଦେବତାମାନେ ବୈକୁଣ୍ଠପୁରରୁ ମେଲାଣି ନେଲେ। ଭଗବାନ ବିଷ୍ଣୁ ଅନନ୍ତଙ୍କୁ ଆଦେଶ ଦେଲେ, ବଳରାମ ରୂପେ ତୁମେ ସପ୍ତମ ଗର୍ଭରେ ଜନ୍ମ ନେବ। ବଳରାମ ଦେବକୀର ସପ୍ତମ ଗର୍ଭରେ ରହି ପୁଣି ରୋହିଣୀ ଗର୍ଭକୁ ଗଲେ ଏବଂ ରୋହିଣୀ ଗର୍ଭରୁ ଜନ୍ମ ନେଲେ। ନିଜେ ଭଗବାନ ବିଷ୍ଣୁ ଦେବକୀର ଅଷ୍ଟମ ଗର୍ଭରୁ କୃଷ୍ଣ ଅବତାର ହୋଇ ଜନ୍ମ ନେଲେ। ଭଗବାନ ଜନ୍ମ ନେଇ ଗୋପକୁ ଗଲେ। ସେଠାରେ ନନ୍ଦ ଯଶୋଦାଙ୍କ ପାଖରେ 8 ବର୍ଷ ପର୍ଯ୍ୟନ୍ତ ରହିଲେ। ତାପରେ ପ୍ରଭୁ ମଥୁରାକୁ ଆସି କଂସକୁ ବଧ କଲେ, ଦେବତାମାନଙ୍କ ଦୁଃଖ ଦୂର କଲେ, ଦେବକୀ ବସୁଦେବଙ୍କ ଦୁଃଖ ମଧ୍ୟ ଦୂର କରି ତାଙ୍କୁ ପିତାମାତାର ସମ୍ମାନ ଦେଲେ। ଉଗ୍ରସେନକୁ ମଥୁରାର ରାଜା କଲେ। ମହାଭାରତ ଯୁଦ୍ଧରେ ଅର୍ଜୁନ ରଥର ସାରଥୀ ହେଇ ଦୁଷ୍ଟ କ୍ଷତ୍ରିୟମାନଙ୍କୁ ବିନାଶ କଲେ। ସେ ଏହିପରି ରାକ୍ଷସ, ଅସୁର, ଦୁଷ୍ଟ କ୍ଷତ୍ରିୟମାନଙ୍କୁ ବିନାଶ କରି ତାପରେ ତାଙ୍କର ଅବତାରର ଶେଷ କଲେ। ତାପରେ ସେ ବୈକୁଣ୍ଠପୁରକୁ ଗଲେ। ଏହିସବୁ କାର୍ଯ୍ୟ କରିବା ପାଇଁ କୃଷ୍ଣ ଅବତାର ନେଇଥିଲେ। ଆଜି ରହୁଛି, ଧନ୍ୟବାଦ।